ଭାଇ, ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଆମର ଦେଖିପାରୁଥିବେ, ଏଇଟା ଯେଉଁ ନୂଆ ଘର ଯେଉଁ ହେଉଛି, ଉଠିକି ମାମାଙ୍କର ମୋର ପାଣି ଦେଉଥିଲୁ। ଆଉ ସକାଳୁ ସକାଳୁ ତ ଏମିତି ସବୁ କାମ ଚାଲିଛି। ଏରା ଏଠି ଦେଖନ୍ତୁ, ସବୁ ଇଟା ଫିଟା ଏରା ସବୁ ଗଦା ହେଇଛି। ଆଉ ଏକର ସିମେଣ୍ଟ କଡ଼େଇ ଫଡ଼େଇ ସବୁ ଥୁଆ ହେଇଛି। ମାନେ ମୁଁ ସକାଳୁ ଉଠିଲେ ଆଗ ଏ ଘର ଘରରେ ପାଣି ଦେବି, ଏ ବାଲ୍ଟି ଫାଲ୍ଟି ସବୁ ପୁରେଇବି ପାଣି, କାରଣ ମିସ୍ତ୍ରୀ ଯେହେତୁ ଆସିବେ। ଆଉ ଏଇ ଘରଟା ଏଇଠି ଦେଖ, ଟିକେ ଦେଖେଇ ଦେଉଛି। ଏଇ ଘର ଡ୍ରମ୍ରେ ବି ପାଣି ବି ମୁଁ ପୁରଉଥିଲି, କାରଣ ଆଜି ମିସ୍ତ୍ରୀ କ'ଣ ଫୋନ୍ କରିକି ସକାଳୁ ମନା କଲେଣି, ଭାଇ ଆଜି ଟିକେ ଯାଇ ହେବନି, ଆଉ କାମ ଅଛି, ଆଉ କାଲି ଯିବି। ଭାଇ, ଅଫିସରୁ ତ କେତେ 5 ଦିନ ଛୁଟି ନେଇଥିଲି, 5 ଦିନ ଭିତରେ ଘର କାମ କମ୍ପ୍ଲିଟ୍ ହେଲାନି। ତେଣୁ କରିକି ଆଉ କେତେ ଆଉ 3 ଦିନ ଖଣ୍ଡେ ଛୁଟି ନେଇଛି। ସେଇଟା ଭିତରେ ଯେତିକି ଯାହା ଗଲା ଗଲା, ନହେଲେ ମୁଁ ମୋର ଅଫିସ୍ ପଳେଇବି, ସେମାନେ ଅଟୋମେଟିକ୍ ଏଇରା ସବୁ କାମ ଫାମ କରିବେ। ଆଉ ଦେଖିପାରୁଥିବେ, ଏଇଟା ଏଇଠି ଗୋଟେ ସିଡ଼ି ରୁମ୍ ହେଉଛି। ଆଉ ଏଇ ଘର ଏଇଠି ଦେଖ, କାଲି ସବୁ କଟା ହେଇଛି ମେସିନ୍ ନେଇ ସବୁ ପୁରା କଟା ହେଇଛି। ଘର ସବୁ ମାନେ ଅଳିଆ ମଳିଆ ହେଇକି ପଡ଼ିଛି। ଆଉ ଏଇପଟେ ଏଇଠି ଗୋଟେ ଝରକା ଅଛି, ଏଇ ଘରଟା ଟିକେ ଦେଖେଇ ଦେଉଛି। ଆଉ ଏଇ ଘରଟା ଆମର ଏଇଠି ସିଡ଼ି, ଏଇଟା ହେଉଛି ମୋ ବେଡ଼ରୁମ୍ଟା। ଆଉ ଏଇଟା ଗୋଟେ ରୁମ୍। ରୁହ, ସିଏ ଦେଖିପାରୁଥିବେ, ଘରେ ଦେଖ ସବୁ ଯାକ ପାଣି ପଶିକି କେମିତି ହେଲାଣି, କାରଣ ପାଣି ଫାଣି ସବୁ ଦେଉଥିଲି। ଆଉ ଏଇରା ଆସ୍ତେ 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 ଏଇରା ହେବ। ଦେଖିପାରୁଥିବେ ଲାଇଟ୍ଟା କିନ୍ତୁ ଅପ୍ ଡାଉନ୍ ହେରିକା ହେଉଛି। ଏଇ ଘରଟା ହେବ। ଆଉ ଏଇଟା ହେବ ବାଲକୋନିଟା। ଆଉ ଏଇ ପଟଟା ବାଲକୋନିଟା, ଏଇ ଘରଟା ବି କାମ ବି ହେବ। ଏଇ ଘର ଦେଖ, ଏଇରା ସବୁ ଫାଟିକି ସବୁ କେମିତି ହେଇଛି। ଏଇ ଘର ଗୁରା ଟିକେ ହେବ। ଏଇରା ଏଇଠି ସବୁ କ'ଣ, ଏରା ଏଇଠି ସବୁ ବାଗାବାଗି ତାକୁ ଟିକେ କରିଦେଇଛି। ଏଇ ଘର ଗୁରା ଦେଖ, ଏଇ ଯେଉଁ ରେଲିଂ ଭଳିଆ ଅଛି, ଏରା ସବୁ ପୁରୁଣା କାଳିଆ, ଏରା ସବୁ ଫାଟି ଯାଇଛି। ଏଇ ଘରଟା ଗ୍ରେଡ଼ିଂ ହେଇକି ହେବ, ଏଇ ଘରଟା ହେବ। ଆଉ ଏଇ ଛାତ ଉପର ଗୁରା ବି ହେବ, ସବୁ କାମ ସବୁ ହେବ। ଏଇ ଘରଟାକୁ ମୁଁ ପୁରା ବାଗେଇଦେବି। କେମିତି ଘରଟାକୁ ନ ବାଗେଇଲେ ହେବନି। ଦେଖିପାରୁଥିବେ, ଏଇରା ସବୁ ଦେଖ କେମିତି ସବୁ ହେଇଛି। ପୁରୁଣା କାଳିଆ କଡ଼ି ଘର ତ ଏରା ଏମିତି ସବୁ ହେଇଛି। ଆସ୍ତେ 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 ସବୁ କାମ ଚାଲୁଛି। କାମ ଚାଲିକି ସରି ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ମିସ୍ତ୍ରୀ ଭାଇ ଗୋଟେ ଦିନ ନ ଆସିଲେ ମୁଣ୍ଡ ଖରାପ କରିଦେଉଛନ୍ତି ଘର ଲୋକ। ଇଏ ଆସିଲାନି, କେଉଁଥିପାଇଁ ଆସିଲାନି, କ'ଣ ଆସିଲାନି। ଦେଖ, ଏରା ଆକ୍ଚୁଆଲି ମୋତେ ଆକ୍ଚୁଆଲି କେତେ ଆଉ 200 ଇଟା ଆଣିଥିଲେ ହେଇଥାନ୍ତା। ମୋତେ ଆକ୍ଚୁଆଲି କହିଲେ ନାଇଁ, 700 ଇଟା ଆଣ। ଦେଖ, ଏଇଠି 300 ଖଣ୍ଡେ ଗଦା ହେଇଛି, ଏଠି 300, ଆଉ ତଳେ ଦେଖ 100 ଖଣ୍ଡେ ଅଛି। ମାନେ 700 ଇଟାରୁ 700 କେତେ 200 ଖଣ୍ଡେ ଲାଗିବ, ଆଉ 500 ଖଣ୍ଡେ ଲସ୍ ହେବ। କହିଲି ହଁ, ଆଣିକି ପକେଇଦେବା, ଦେଖିବା ତାପରେ କ'ଣ ହେଉଛି। ଆଉ ଏମିତି ତ ସବୁ ଠିକ୍ ଆମର ଗୋଟେ କାମ ଦାମ ଚାଲିଛି। ଆଉ ମୁଁ ନୂଆ ଘରଟା ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ମାନେ ନିଜ ପଇସାରେ ରୋଜଗାର କରିକି ମୁଁ ଆକ୍ଚୁଆଲି ନୂଆ ଘର କରିଦିଏ, ମାନେ କାହା ପଇସାରେ ନୁହେଁ। ଏଇଟା ଏତିକି ଗୋଟେ ଗର୍ବ ଗୋଟେ ଫିଲ୍ ଗୋଟେ ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ରହିଲି, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବ ଆଉ।